ଶସ୍ତା ହେଲା ସୁନା। ଫେର୍ ଥରେ କମଲା 2700 ସୁନାର ରେଟ୍। ଆଜି ଓଡ଼ିଶା ସାଙ୍ଗେ ସାଙ୍ଗେ ଦେଶର ପ୍ରମୁଖ ସହରମାନକେ ଦେଖବାର୍ ଲାଗି ମିଲୁଛେ ସୁନା ରେଟ୍ କମିଛେ ବୋଲିକରି। କିଛି ଦିନ ମାସ ଆଗରୁ ଦେଶନେ ହୁ ହୁ ହେଇକରି ବଢ଼ୁଥିଲା ସୁନାର ଦର, ହେଲେ ଏବେ ସୁନାର ରେଟ୍ ନେ ବ୍ରେକ୍ ଲାଗିଛି। ଦେଖବାର୍ ଲାଗି ମିଲୁଛେ ଯେ ମାତ୍ର 2 ଦିନେ ସୁନାର ରେଟ୍ 2700 ଟଙ୍କାନୁ ଅଧିକ କମ୍ କମ୍ ହେବାର୍ ନେ ଲାଗିଛେ। ଇତାର ପୂର୍ବନୁ 10 ଗ୍ରାମ ପିଛା ସୁନାର ରେଟ୍ 1 ଲକ୍ଷ ଟଙ୍କାନୁ ବି ଅଧିକା ହେଇଯିବା ବୋଲିକରି ଆକଳନ କରାଯାଉଥିବାର ବେଲେ ଏବେ ହଠାତ୍ ସୁନାର ରେଟ୍ କମବାର୍ ନେ ଲାଗୁଛେ ବୋଲିକରି ଦେଖବାର୍ ଲାଗି ମିଲୁଛି। ରାଜଧାନୀ ଭୁବନେଶ୍ୱର ନେ 24 କ୍ୟାରେଟ ସୁନାର ରେଟ୍ ଇହାଦେ 10 ଗ୍ରାମ ପିଛା 90,660 ଟଙ୍କା ରହିଥିବାର ବେଲେ 22 କ୍ୟାରେଟ ସୁନାର ଦର 83,100 ଟଙ୍କା 10 ଗ୍ରାମ ପିଛା ରହିଛି। ସେନ୍ତା ଆମେ ପୁରା ଭାରତର ରେଟ୍ ଦେଖମା ବେଲେ ବଜାର ନେ ଇହାଦେ 24 କ୍ୟାରେଟ ସୁନାର ରେଟ୍ ଅଛେ ଇହାଦେ 10 ଗ୍ରାମ ପିଛା 90,660 ଟଙ୍କା। ଆରୁ ଇତାର ସାଙ୍ଗେ 22 କ୍ୟାରେଟର ରେଟ୍ ଯଦି ଦେଖମା ବେଲେ 83,100 ଟଙ୍କା ହେଇଛେ ବୋଲିକରି ଆଜି ଜଣା ପଡ଼ିଛି। ତ ଆଜ୍ଞା, ଆପଣ ବି ଯଦି ସୁନା ଘିନବାର୍ ଲାଗି ଚାହୁଁଛନ୍ ବେଲେ ଆର୍ ଟିକେ ଅଟକି ଦଉନ୍, କାହିଁକି ସୁନା ରେଟ୍ ଇହାଦେ କମବାର୍ କମବାର୍ କେ ଲାଗୁଛେ। କମେଣ୍ଟରେ ବତଉନ୍ କି ଆପଣଙ୍କର ସହର, ଆପଣଙ୍କର ଗାଁନେ କେତେ ଟଙ୍କା ସୁନା ରେଟ୍ ଚାଲିଛେ, ଆରୁ ଆପଣ ବି କାଣା ସୁନା ଘିନବାର୍ ଲାଗି ଯାଉଛନ୍, କମେଣ୍ଟରେ ବତଉନ୍ ଆର୍ ଭିଡ଼ିଓକେ ଲାଇକ୍ ଗୋଟେ କରିଦଉନ୍ ଆର୍ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ରଖୁନ୍।